କୋଭିଡ ମହାମାରୀ ଜନିତ ଲକଡାଉନ ପରେ ଶିଳ୍ପ ଜଗତ ଧୀରେ ଧୀରେ ସ୍ଥିତି ସୁଧାରୁଛନ୍ତି। ଦେଶର ନବରତ୍ନ କମ୍ପାନୀ ଭିତରୁ ଅନ୍ୟତମ ନାଲକୋର ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ ଧୀରେ ଧୀରେ ବଜାରର ସ୍ଥିତି ସୁଧୁରିବା ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ପାଉଛି। ଆଗକୁ କମ୍ପାନୀ ଲ୍ୟାବ୍ କରିବ ବୋଲି ନାଲକୋ ଏଚ୍ଆର୍ ନିର୍ଦ୍ଦେଶକ ରାଧାଶ୍ୟାମ ମହାପାତ୍ର କହିଛନ୍ତି। ନ୍ୟୁଜ୍ 7କୁ ସୌଜନ୍ୟମୂଳକ ପରିଦର୍ଶନରେ ଆସିବା ସମୟରେ ସେ ଏହା କହିଛନ୍ତି।
ଏଇ ଜାନୁଆରୀ ଫେବୃଆରୀରେ ମାର୍କେଟ ଆହୁରି ଇମ୍ପ୍ରୁଭ୍ କରିବ, ଯାହାଦ୍ୱାରା ଆମର ଯେଉଁ ଲସ୍, ଯେଉଁ ପ୍ରଫିଟ୍ ଯେତିକି ହେବା କଥା ସେଇଟା ହେଇପାରିନଥିଲା, ସେଇଟା ଆମେ ଆଚିଭ୍ କରିପାରିବୁ। ଆଉ ଗତ ବର୍ଷ ତୁଳନାରେ ଏ ବର୍ଷ ବୁମିଂ ଅଫ୍ ମାର୍କେଟ, ତ ଆମର ପ୍ରଫିଟ୍ ବି ବହୁତ ଇମ୍ପ୍ରୁଭମେଣ୍ଟ ଆସିବ। ଆମର ଏମ୍ପ୍ଲୟି ମାନେ ୟୁନିୟନ୍ସ, ଆସୋସିଏସନ୍ସ ଆଉ ଅଫିସର ଆସୋସିଏସନ୍, ରେକଗ୍ନାଇଜ୍ ୟୁନିୟନ୍ସ ସମସ୍ତେ ଏ ପାଣ୍ଡେମିକ୍ ଟାଇମ୍ରେ ଗୋଟେ ହୋଇକିରି କାମ କଲେ। ତେଣୁ ଆମର ଯେତେ ଅସୁବିଧା ହେଲେ ବି ଆମେ ପ୍ରଡକ୍ସନଟାକୁ ଆଚିଭ୍ କରିପାରୁଛୁ। ଆମର ଟାର୍ଗେଟ୍ ଯାହା ଥିଲା ତାକୁ ଆମେ ଆଚିଭ୍ କରିପାରିବୁ, ଏ ଆମର ଦୃଢ଼ ବିଶ୍ୱାସ ଅଛି।